ସିନାପାଲିରେ 121 ବର୍ଷ ଧରି ରାହାସ ପୂର୍ଣ୍ଣିମା ଉପଲକ୍ଷେ ସମ୍ପ୍ରଦା ପରିବେଷଣ। ନୂଆପଡ଼ା ଜିଲ୍ଲା ସିନାପାଲି ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗି ତରଫରୁ ସିନାପାଲି ଜଗନ୍ନାଥ ଛକଠାରେ ସପ୍ତାହବ୍ୟାପୀ ଚାଲିଥିବା ରାହାସ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଶୁକ୍ରବାର ଦିନ ସନ୍ଧ୍ୟାରେ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଦିବସରେ ସ୍ଥାନୀୟ ସମ୍ପ୍ରଦାୟର ଦଳ ସହ ପଦ୍ମପୁର, ସିନ୍ଧିବାହାଳି, ମହଗାଁ ସମେତ ପଡ଼ୋଶୀ ଛତିଶଗଡ଼ରୁ ପାରମ୍ପରିକ ସମ୍ପ୍ରଦାୟ ଦଳମାନେ ଯୋଗ ଦେଇ ଭକ୍ତି ନୃତ୍ୟ ପରିବେଷଣ କରିଛନ୍ତି। ଏଥିରେ କର୍ତ୍ତା ଭାବରେ ବନମାଳୀ ମେହେର ଓ ତାଙ୍କ ସହ ଧର୍ମିଣା ମେହେର ଦାୟିତ୍ୱ ନେଇଥିବା ବେଳେ ପୂଜକ ଭାବରେ ବସନ୍ତ କୁମାର ପତି କାର୍ଯ୍ୟ ତୁଲାଉଛନ୍ତି। ଶତାଧିକ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ଅଞ୍ଚଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇ ଉପଭୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।